ଜାମ୍ ବାବାରେ ପୁରା।
ଭକ୍ତମାନଙ୍କୁ ଅନୁରୋଧ, ବ୍ୟାଗ୍ ମନି ପର୍ସ ମୋବାଇଲ ସୁନା।
ଆଉ ଏଇଠୁ ବହୁତ ହି ଜାମ୍ ହେଇଛି। ଆଉ ଭିତର କାମ ବି ଦେଖନ୍ତୁ। ଶହୀଦ ନଗରରେ ଏପଟରେ ମେଳା ପଡ଼ିଛି ଆଉ ଏପଟରେ ରାମଦୋଳି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସବୁ? ମୁଁ ତ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଅଷ୍ଟମୀ, ତ ଶୁଭ ମହାଅଷ୍ଟମୀ। ତ ଆଜି ମହାଅଷ୍ଟମୀ ଯେହେତୁ ଅଛି, ତ ଆମେ ଯିବୁ ଆଜି ବୁଲିବାକୁ ବାପାଙ୍କର ମୋର। ଆଉ ସେମାନେ ତ କାଲି ବୁଲାବୁଲି କରି ପଳେଇ ଆସିଥିଲେ, ତ ଆଜି ବାପାଙ୍କର ମୋର ବୁଲିବାକୁ ଟିକେ ଯାଉଛୁ। ଭୁବନେଶ୍ୱରରେ ତ ଜାଣିଥିବେ କେମିତି କ'ଣ ଏଖୁଣା ପୂଜା ହେଉଛି, ଆଉ ବହୁତ ହି ବଢ଼ିଆ ହେଉଛି। ତ ପୂଜା ବେସିକାଲି ପେଣ୍ଡାଲ ବହୁତ ବଢ଼ିଆ ସଜା ହେଇଛି। ତ ଯାହା ଯାହା ଅଛି, ଯାହା ଯାହା ବୁଲାବୁଲି କରିବୁ, ଆପଣମାନେ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ ଆଜି କୁଆଡ଼େ ବୁଲାବୁଲି କରୁଛୁ, କ'ଣ କରୁଛୁ। ତ ଦେଖିବା ବାପା ହେରିକା କ'ଣ କରୁଛନ୍ତି, ରେଡ଼ି ହେଇସାରିଲେ। ଇଏ ଏଇଠି ଶୋଇଛି। ଏଇ, ତତେ ନିଆ ହବନି।
ମୁଁ
ହଁ।
ମୋର ବହୁତ ସାରା ପଢା ଅଛି, ତମେ ଯା।
ଓହ ମାଇ ଗଡ୍, ତମେ ପଢ଼ା ନା ଖାଲି ଖାଲି ମନଟାକୁ ବୁଝଉଛି ମ? ହଁ।
ଯାହା ଭାବିପାରିବୁ, ନିଦ ମାଡୁଛି।
ବିଚାରା ଶୋଇପଡ଼େ, ପଢ଼ା ଅଛି କହିକି ନିଦ ମାଡ଼ୁଛି। ମାନେ କେତେ ବ୍ରିଲିଆଣ୍ଟ ପିଲାଟା ତୁ, ଆଉ ମନକୁ ବୁଝେଇ ଦେଇକି ଶୋଇପଡ଼େ। ବାପା ତ ବାହାରି ସାରିଲେଣି, ବାପା ତ ସବୁବେଳେ ରେଡ଼ି। ବାପା ରେଡ଼ି ପୁରା?
ରେଡ଼ି।
ଚାଲ ଯିବା ଆଉ, ପୁରା ରେଡ଼ି।
ଚାଲ, ହଁ, ଯିବା।
ଆଉ ଏଇ ଆମେ ଯାଉଛୁ। ବିଚରା, ଚାଲ ଯିବୁ, ଚାଲୁନୁ।
ନା।
ମୁଁ ତତେ ଦଶହରା ଦିନ ବୁଲିବାକୁ ନେଇଯିବି, ହେଲା? ତ ଡ୍ରେସ୍ ପିନ୍ଧିଛୁ, ତ ନେଇଯିବି, ଦୋଳି ଖେଳେଇବି, କେତେ କ'ଣ କରିବି, ହେଲା?
ନା। ମୁଁ ତ ଛୋଟ ଛୁଆ ଆଉ।
ଆଉ ଦୋଳି ଖେଳିବି, ତ ଡ୍ରେସ୍ଟା ପିନ୍ଧିଛି ନା।
ଓହୋ, ସେଇଥିପାଇଁ ଲାଞ୍ଚ।
ହଁ, ସେଇଭଳିଆ ଟାଇପ୍ର। ଆଉ ତ ବାପା, ଆମେ ଯିବା।
କେତେ ଟଙ୍କା ଦବୁ କହ?
ହଁ, ଯିବା।
କ'ଣ କେତେ ଟଙ୍କା ଦେବି?
ଡ୍ରେସର ଭଡାଟା।
ଭଡ଼ା, ଡ୍ରେସ୍ର ଭଡ଼ା ଫଡ଼ା ନାହିଁ। ବଡ଼ ଭଉଣୀ ଯେହେତୁ, ବଡ଼ ଭଉଣୀ ତ ସାନ ଭଉଣୀକି ଦବାକୁ ପଡ଼େ ନା। ବଡ଼ ଭଉଣୀ
ଓହୋ, ଖାଲି ଏତିକା ବୋଧେ ବଡ ଭଉଣୀ, ଆଉ କେତେବେଳେ ନୁହେଁ।
ତ ସେ ଏକା କଥା ନା, କ'ଣ ଅଛି ଗୋଟେ ଦବନି? ବାପା, ବଡ଼ ଭଉଣୀ ମାନେ ଦବା କଥା କି ନାହିଁ? ମୋତେ ଗୋଟେ କଥା କହିଲୁ।
ଓ, ଖାଲି ନେଲା ବେଳକୁ ବଡ ଭଉଣୀ, ଦେଲା ବେଳକୁ ବଡ ଭଉଣୀ କି ଦବାର ନାହିଁ।
ଦଉନି ତତେ, ଏଇଟା ଅବିବେକ କାମ କରୁଛୁ, ହେଲା? ଏଇଟା ଭଲ କଥା ନୁହେଁ। ତ ବାପା ରେଡ଼ି ହେଇସାରିଲେଣି। ବାପା, ଯିବା ଆମେ, ବାହାରିବା। ଚାଲ, ଚାଲନ୍ତୁ, ଏକାଥରେ ଚାଲନ୍ତୁ ଯିବା। ଯାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କୁଆଡ଼େ କୁଆଡ଼େ ବୁଲୁଛୁ, କ'ଣ କରୁଛୁ। ପୁରା ରୁହନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆଜି। Because ବହୁତ ବଢ଼ିଆ ବଢ଼ିଆ ମାନେ ପେଣ୍ଡାଲର ବହୁତ ପେଣ୍ଡାଲ ବହୁତ ବଢ଼ିଆ ସଜା ହେଇଛି ଆକ୍ଚୁଆଲି ଭୁବନେଶ୍ୱରରେ। ତ ଯେତିକି ମାନେ ଅଛି, ଯେତିକି ସବୁ ତ କଭର୍ କରି ହେବନି, ଦେଖି ହେବନି, ବଟ୍ ଟ୍ରାଏ କରିବୁ ଯେତିକି ବଡ଼ ବଡ଼ ସବୁ ଅଛି ସେତିକି ଯାଇକି ଦେଖିବୁ, ଟ୍ରାଏ କରିବୁ ଆଉ ଅଧିକ ଦେଖିବାକୁ। ତ ଜାମ୍ ରହିବ ଆଜି, ଯେହେତୁ ଅଷ୍ଟମୀ ଅଛି, ବହୁତ ଜାମ୍ ରହିବ। ତ ଆମେ ଚାଲୁ ଦେଖିବାକୁ, ଆପଣମାନେ ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଆସିକି ଆକ୍ଚୁଆଲି ନୟାପଲ୍ଲୀ ଫାଷ୍ଟ ପଳେଇ ଆସିଲୁ। ନୟାପଲ୍ଲୀରେ ପ୍ରବଳ ଭିଡ଼, ଆପଣମାନେ ଦେଖିପାରୁଥିବେ, ବହୁତ ହି ଭିଡ଼ ଅଛି। ଆଉ ଡେକୋରେସନ୍ ତ ବହୁତ ହି ବଢ଼ିଆ ଲାଗୁଛି। ହଁ, ଡେକୋରେସନ୍ ପୁରା ମସ୍ତ ହେଇଛି, ବହୁତ ହି ବଢ଼ିଆ କାମ ହେଇଛି। ଆଉ ଜାମ୍ ବହୁତ ବଢ଼ିଆ ଅଛି, ଏତେ ଜାମ୍ ଅଛି, ଫିର୍ ବି ଟିକେ ଟିକେ ଫାଙ୍କା ଅଛି। ବଟ୍ ଏପଟରେ ଟ୍ରାଫିକ୍ ବି ମାନେ ରୋଡ ବି ବହୁତ, NH ବହୁତ ଜାମ୍ ଅଛି। ଆଉ ଆମେ ଯାଉଛୁ ଭିତରକୁ ଯିବୁ, ଭିତରେ ଯାଇକି ଆପଣମାନଙ୍କୁ ଦେଖାଉଛୁ। ବାପା ଆସନ୍ତୁ, ଆମେ ଚାଲ ଯିବା ଭିତରେ ବୁଲିକି ଫାଷ୍ଟ ପଳେଇବା। ତ ଏଇଟା ଦେଖିଦିଅନ୍ତୁ ବାହାରର, ବହୁତ ହି ବଢ଼ିଆ ଲାଗୁଛି। ତ ଭିତରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଭକ୍ତମାନଙ୍କୁ ଅନୁରୋଧ, ବ୍ୟାଗ୍ ମନି ପର୍ସ ମୋବାଇଲ ସୁନା ଗହଣା ପକେଟରେ ସାବଧାନ, ଗହଳିରେ ଟିକେ ପଛ ଆଗ ଲକ୍ଷ୍ୟ ରଖିକି ମୋବାଇଲ ଧରିବେ, ସୁନା ଗହଣା ପକେଟକୁ ଧ୍ୟାନ ରଖିବେ।
ଆଉ ଏଇଠୁ ବହୁତ ହି ଜାମ୍ ହେଇଛି। ଆଉ ଭିତର କାମ ବି ଦେଖନ୍ତୁ। ଏଇଟା ହଉଛି ନୟାପଲ୍ଲୀ। ଜାମ୍ ତ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଟାଇପ୍ର ଅଛି। ତ ଚାଲନ୍ତୁ, ତ ମୁଁ ଏକାଥରେ ଆପଣଙ୍କୁ ଯାଇକି ତାପରେ ନେକ୍ସଟ ଯୋଉଠିକି ଯିବି ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ପଳେଇ ଆସିଲୁ ଶହୀଦ ନଗର। ସେଠି ତ ମାଇକ୍ ପାଖରେ ଏଠି ବି ଶୁଭିବାକୁ ଆପଣଙ୍କୁ ମାନେ ଟିକେ ମାନେ ସାଉଣ୍ଡ ହଉନଥିବ, କାହିଁକି ନା ସେଠି ଗଲେ ଭିଡ଼ିଓ କଲେ ସାଉଣ୍ଡ ହବ। ତ ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେଉଛି, ତ ତାପରେ ଭିଡ଼ିଓ ଟିକେ ଦେଖେଇଦେବି କୋଉଠି କ'ଣ ଯାଉଛି। ତ ଏଇଟା ମୁଁ ଶହୀଦ ନଗର ଆସିଲି। ତ ଶହୀଦ ନଗର କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ହେଲା? ଏଇଟା ଦେଖନ୍ତୁ ଶହୀଦ ନଗରର ଡେକୋରେସନ୍ କେମିତି କ'ଣ ହେଇଛି, ମାନେ ପେଣ୍ଡାଲ ପୁରା ମସ୍ତ କରିଛନ୍ତି ଆକ୍ଚୁଆଲି, ବହୁତ ହି ବଢ଼ିଆ ଲାଗୁଛି। ତ ଭିତରର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ଦଉଛି, ଚାଲନ୍ତୁ। ଆକ୍ଚୁଆଲି ଭିତରକୁ ଛଡ଼ା ହଉନି, ତ ମୁଁ ଏଇଠୁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ଟୋଟାଲ ଏଇଟା ଶହୀଦ ନଗର, ଭିତରକୁ ଛାଡୁନାହାନ୍ତି କାରଣ ଜାମ୍ ରହୁଛି ଯେହେତୁ ଭିତରକୁ ଛାଡୁନାହାନ୍ତି। ଏଇଟା ତ ମାର୍ବଲ ଭଳିଆ, ମାନେ ମାର୍ବଲ ପ୍ରିଣ୍ଟର ଦେଖାଯାଉଛି। ହାତ କ'ଣ ମାନେ ଏଇଟା କ'ଣଟା?
ଷୋହଳଟା।
ସୋଲ, ମାନେ ସୋଲଟା ମାର୍ବଲ ଷ୍ଟାଇଲର କରିଛନ୍ତି ନାଇଁ କି?
ଦୂରରୁ ପୁରା ମାର୍ବଲ।
ଦୂରରୁ ପୁରା ମାର୍ବଲ ଭଳିଆ ଦେଖାଯାଉଛି ନା? ହଁ, ଚାଲ।
ତ ଏଇଟା ଦେଖିଦେଲେ ଆପଣମାନେ ଶହୀଦନଗର। ତ ନେକ୍ସଟ ଆମେ ଯାଉଛୁ, ଏବେ ଯିବୁ ବମିଖାଲ। ବମିଖାଲରେ ବି ବହୁତ ବଢ଼ିଆ ହେଇଛି। ସବୁ ଭୁବନେଶ୍ୱରରେ ଯେତିକି ବି ଦୁର୍ଗା ମଣ୍ଡପ ଯୋଉଠି ବି ଯାହା ବି ହେଇଛି, ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ଭଲସେ ବି କରିଛନ୍ତି ସମସ୍ତେ। ଆଉ ଏତେ ଆରେଞ୍ଜମେଣ୍ଟ ଯେମିତି କରୁଛନ୍ତି, ଲୋକଙ୍କ କ୍ରାଉଡ୍ ବି ସେମିତି ରହୁଛି, ଦେଖିପାରିବେ ଆପଣ। ତ ଚାଲନ୍ତୁ, ନେକ୍ସଟ ଯିବା। ହଁ, ଶହୀଦନଗରରେ ଏପଟରେ ମେଳା ପଡ଼ିଛି ଆଉ ଏପଟରେ ରାମଦୋଳି। ତ ବାବା, ଯିବା ଯିବା।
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 ହଁ, ଯିବା ଚାଲ।
ବମିଖାଲ ଆମେ ପଳେଇ ଆସିଲୁ। ବମିଖାଲରେ କେମିତି କ'ଣ ଲାଗୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି, ପୁରା ମାନେ ସିଂହାସନ ଟାଇପ୍ର ହେଇଛି ମଣ୍ଡପଟା, ବହୁତ ହି ବଢ଼ିଆ ଲାଗୁଛି। ତାପରେ ମୁଁ ତଳକୁ ଯାଉଛି। ଉପରୁ ଯେହେତୁ ଏଇଠି ରହିକି ଲୋକମାନେ ଦେଖୁଥିଲେ, ମୁଁ କହିଲି ଏଇଠୁ ଟିକେ ଏଇଠୁ ଭ୍ୟୁ ବି ଭଲ ଲାଗୁଥିଲା। ତ ଦେଖାଉଛି ଫ୍ରଣ୍ଟ, ରୁହନ୍ତୁ ଆପଣମାନଙ୍କୁ ଦେଖନ୍ତୁ। ତ ମୁଁ ଯାଇକି ତଳକୁ ଆପଣମାନଙ୍କୁ, ଯଦି ଭିତରକୁ ବେଶୀ ଜାମ୍ ନ ହୁଏ ତ ମୁଁ ଭିତରକୁ ଯିବି, ନହେଲେ ଏଇଠୁ ଦେଖନ୍ତୁ। ଆଉ ଭିତରେ କାରଣ ବହୁତ ହି କ୍ରାଉଡ଼ ଅଛି, ଦେଖନ୍ତୁ, ବହୁତ ହି କ୍ରାଉଡ଼ ଅଛି। ମାନେ ମସ୍ତ, ଏତେ ବଢ଼ିଆ ଲାଗୁଛି ଦେଖେ, ଏତେ ଆଟ୍ରାକ୍ଟିଭ ଲାଗୁଛି।
ଦେଖନ୍ତୁ, ବମିଖାଲରେ କେତେ କ୍ରାଉଡ୍ ରହୁଛି ଭିତରେ, ଭଗବାନ! ତଥାପି ଷ୍ଟିଲ୍ ମୁଁ ଯାଉଛି ଭିତରକୁ, କାରଣ ଭିତରଟା ବହୁତ ଭଲ ହେଇଛି ଶୁଣିଥିଲି। ତ ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି କ୍ରାଉଡ୍ ରହୁଛି, ବଟ୍ ଏତେ ମସ୍ତ ମାନେ ହେଇଛି ଭିତରଟା। ଷ୍ଟିଲ୍ ଏତେ ଜାମ୍ରେ ଆସି କିଛି ତ ଲାଭ ହେଲା। ଦେଖନ୍ତୁ, ଟୋଟାଲ ପୁରା ଭିତରର ଭ୍ୟୁ। ଆଉ ଏଇଠି ପୁରା ମା ବସିଛନ୍ତି। ଏଇଟା ପୁରା ଫୁଲ୍ ଭ୍ୟୁ। ତ ନେକ୍ସଟ ମୁଁ ଆପଣଙ୍କୁ ଯାଇକି ନେକ୍ସଟ ଦେଖାଉଛି କୋଉଠିକି ଯାଉଛି, କ'ଣ କରୁଛି। ତ ଭିଡ଼ିଓ ଟିକେ ଦେଖନ୍ତୁ, ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ସବୁ ଅଛି।
ବମିଖାଲରୁ ସିଧା ଦେଖିକି ଆମେ ପଳେଇ ଆସିଲୁ ଏକ୍ସପ୍ଲାନେଡ୍। ଏକ୍ସପ୍ଲାନେଡ୍ରେ ଆକ୍ଚୁଆଲି ଦାଣ୍ଡିଆ ହେଉଛି। ତ ବାପା କହିଲେ ଟିକେ ଦାଣ୍ଡିଆ ଦେଖିଦେଇକି ଯିବା। ତ ଏଠି ଦାଣ୍ଡିଆ ଟିକେ ଦେଖିଦେଇକି ଚାଲନ୍ତୁ, ମୁଁ ଆପଣଙ୍କୁ ସେଠି ଦେଖାଉଛି ଦାଣ୍ଡିଆ। ଦେନ୍ ତାପରେ ପୁଣି ବୁଲାବୁଲି ରହିବ, ବୁଲାବୁଲି କରିକି ଘରକୁ ଯିବୁ। ଆଉ ତ ଚାଲ ଦେଖିଦେବା ଭାଇ।
ହଁ, ଚାଲ ଚାଲ।
ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଠି ଏମିତି ଦାଣ୍ଡିଆ ଚାଲିଛି। ତ ଆମେ ଚାଲ ପଳେଇବା, ଯିବା, ଚାଲ ଚାଲ। ଦାଣ୍ଡିଆ ସେଠି ସମସ୍ତେ ଏନ୍ଜୟ କରୁଛନ୍ତି, ତ ଏନ୍ଜୟ କରନ୍ତୁ। ଆମେ ଚାଲିଲୁ ଏଠି ରସୁଲଗଡ଼ ମେଢ଼ ଦେଖିକି ଯିବୁ, କାହିଁକିନା ଆମର ବି ଲେଟ୍ ହେଇଯିବ। ତ ଚାଲିଲୁ ଆମେ। ଆଉ ତ ଆମେ ରସୁଲଗଡ଼ ପଳେଇ ଆସିଲି। ଆଉ ରସୁଲଗଡ଼ରେ ଦେଖନ୍ତୁ, ଟାଇମ୍ ହେଇଗଲାଣି ବୋଲି କେତେ କ୍ରାଉଡ଼ ରହୁଛି। ଗଡ୍, କି ଜାମ୍ ବାବାରେ! ପୁରା ଖାଲି ବାପାଙ୍କୁ ବୁଲଉଛି, ମାନେ ମୋର ଆଉ ଇଚ୍ଛା ନାହିଁ, କିନ୍ତୁ ଘରକୁ ଯିବି। ଏଇ ଯେଉଁ ଜାମ୍ ଖାଲି ଟିକେ ଦେଖନ୍ତୁ। ବଟ୍ ବହୁତ ହି ବଢ଼ିଆ ହେଇଛି, ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ବଟ୍ ଏଇ ଯେଉଁ ଲାଇଟ୍ ଯେଉଁ ପକେଇଛନ୍ତି, ଏଇ ଯେଉଁ LED light ଦୁଇଟା, ଆକ୍ଚୁଆଲି ସେଇଟା ଆଉ ଟିକେ ଦୂରକୁ ରହିଥିଲେ ବେଟର୍ ହେଇଥାନ୍ତା, କାହିଁକିନା ଏଇଟା ହିଁ କଭର୍ କରିଦେଉଛି ପଛରୁ ଯେଉଁଟା ଶୋ, ମାନେ ଯେଉଁଟା ଦେଖା ହେଉଛି ସେଇଟାକୁ କଭର୍ କରିଦେଉଛି। ସେଇଟା ଯଦି ପଛରୁ ଥାନ୍ତା, ଆଉ ଟିକେ ଜଷ୍ଟ ସାଇଡ଼୍କୁ ଦେଇଥାନ୍ତେ, ଦେନ୍ ବେଟର୍ ହେଇଥାନ୍ତା। ସେଇଟା ଟିକେ ମଝିଆ ମଝି ରଖିଦେଇଛନ୍ତି ଲାଇଟ୍ଟା, ନହେଲେ କ୍ରାଉଡ଼, ଗଡ୍! ତ ମୋତେ କାହିଁ ଲାଗୁନି ଭିତରକୁ ଯାଇକି ଦେଖିବାଟା ପସିବୁଲ୍ ହବ ନା ବାବା?
ଠାକୁରଟା ଦେଖିଦେବା।
ନାଇଁ, ଦେଖିଲ ଟିକେ ଜାମ୍ କେତେ, ମତେ କାହିଁ ଲାଗୁନି ପସିବୁଲ୍। ଦେଖିପାରୁଛ? ଦେଖନ୍ତୁ କେତେ ଜାମ୍ ରହୁଛି। ମତେ କାହିଁ ଲାଗୁନି ଆମେ ଭିତରକୁ ଯାଇପାରିବୁ ବୋଲି। ବାବା, ମୁଁ କହିଲି କି ପ୍ରବଳ ଜାମ୍ ରହୁଛି।
ପଳେଇବା।
ପଳେଇବା।
ଦେଖିଦେଲେ ତ।
ହଁ।
ରସୁଲଗଡ଼ ତ ଦେଖିଲେ।
ଦେଖିଲ ତ ବାହାରୁ, ଆଉ ଭିତରକୁ ଗଲେ ଆମ ହାଲତ ଖରାପ ହେଇଯିବ, ନାଇଁ କି? ଆଉ ପଛରେ ମେଳା ବସିଛି। ଆଉ ମୁଁ କହିଲି ପଛରେ ମେଳା ବସିଛି।
ହଁ, ଠିକ ଅଛି।
ପଛରେ ମେଳା ଅଛି, ଆଉ ଆମେ ମେଳାକୁ ବି ଯାଇହେବନି, ଯୋଉ ଜାମ୍ ହେଲାଣି। ଆମେ ପଳେଇବା, ବରମୁଣ୍ଡା ଟିକେ ଦେଖିକି ଦେନ୍ ଘରକୁ ଯିବା। ଆଉ ତ ଦେଖନ୍ତୁ, ତ ଆମେ ଭାବୁଛୁ ପଳେଇବୁ ବୋଲି, କାହିଁକିନା ବହୁତ ଜାମ୍ ଅଛି। ଏଇଠୁ ଦେଖିଦେଲୁ, ଦେନ୍ ଭାବୁଛୁ ପଳେଇବୁ। ଯାଇକି ୟାପରେ ବରମୁଣ୍ଡା ଦେଖିବୁ। ବରମୁଣ୍ଡାରେ ବି ବହୁତ ଭଲ ହେଇଛି। ଏଠି ତ ବହୁତ ହି ବଢ଼ିଆ ଲାଗୁଛି ରସୁଲଗଡ଼ର। ତ ମୁଁ ଆଗରୁ ଆଉ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ଦେଖନ୍ତୁ, ଫ୍ରଣ୍ଟରୁ ଦେଖା ହେଉଛି ପୁରା, ଆଉ ଏଇଠୁ ହିଁ ଠାକୁର ଦେଖା ହେଉଛନ୍ତି, ଦେଖନ୍ତୁ। ତ ଭିତରକୁ ବି ଯିବାକୁ ପଡ଼ୁନି, ଏଇଠୁ ମାଆଙ୍କର ଦର୍ଶନ ହେଇଗଲା। ତ ଦେଖନ୍ତୁ ଏଇଠୁ ଟୋଟାଲ ଭ୍ୟୁ, ମାନେ ବହୁତ ପୁରା ଅସମ ହେଇଛି। ସବୁଠୁ I think better ଲାଗୁଛି ମୋତେ। ବଟ୍ ଷ୍ଟିଲ୍ ଆଉ ଗୋଟେ ଅଛି, ତ ଆଉ ଗୋଟେ ଦେଖି ସାରିକି ମୁଁ ଲାଷ୍ଟ ଆପଣମାନଙ୍କୁ କହୁଛି ସବୁଠୁ ବେଷ୍ଟ କେଉଁଟା କ'ଣ ହେଇଛି, ଦେଖିବେ ଆପଣମାନେ। ଆହୁରି ତ ଅଛି, ଆଉ ବାକି ଛୋଟ ଯେତିକି, ହଁ, ଛୋଟ ଯେତିକି, ଆଉ ଯେତିକି ଛୋଟ ଅଛି ବାପା, ଆଉ ଯେତିକି ଛୋଟ ଆମେ ଏତିକି କଭର କଲେ ନା, ଏଇଟା ସବୁ ବଡ଼ ବଡ଼ ଗୁଡ଼ା। ଆଉ ଯେତିକି ମାନେ ଅଛି ମାନେ ଛୋଟ ଛୋଟ ଯେତିକି ଅଛି, ଆମେ ତାକୁ ଦେଖିପାରିବାନି, କାରଣ ଏତିକିରେ ବହୁତ କ୍ରାଉଡ଼ ହେଇଯାଉଛି। ଦେଖନ୍ତୁ କେତେ ପରିମାଣରେ କ୍ରାଉଡ଼ ରହୁଛି। ତ ଯାଉଛୁ ସେଠି ଦେଖିବୁ, ଆଉ ତାପରେ ବରମୁଣ୍ଡା ଯାଉଛୁ। ତାପରେ ମାନେ ଆଉ ଛୋଟ ମୋଟ କିଛି ଦେଖି ହେବନି, ଏତିକି ବଡ଼ ବଡ଼ ଦେଖିକି ହାଲତ ଖରାପ ହେଇଗଲାଣି। ତ ଚାଲିଲୁ ଏଇଟା ଦେଖିକି, ଦେନ୍ ଚାଲିଲୁ ବରମୁଣ୍ଡା। ତ ଆମେ ପଳେଇ ଆସିଲୁ ବରମୁଣ୍ଡା। ବରମୁଣ୍ଡାରେ କେମିତି କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି କୋଉଥିରେ ବାପା ଏଇଟା କାମ ହେଇଛି କହିଲ?
ଛଣି ଟାଇପ୍ର।
ଛଣି ନାହିଁ, ବାଉଁଶ ପାତିଆ ନାହିଁ, ବାଉଁଶ ପାତିଆରେ ହିଁ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁନି? ତ ମୁଁ ଆପଣ ଯାଇକି ଏଠି ପାଖରୁ ଆଉ ଭିତରୁ ବି ଟିକେ ଦେଖେଇ ଦେଉଛି କେମିତି କ'ଣ ଲାଗୁଛି, ଆପଣ ଟିକେ ଦେଖିଦେବେ। ତ ମୁଁ ଯାଉଛି ଭିତରକୁ, ଭିତରେ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି ଟୋଟାଲ୍ ଇଣ୍ଟେରିୟର। ଏଠି ଫାଙ୍କା ଅଛି, ତଥାପି ମେଲୋଡ଼ି ଚାଲିଛି ସେଠି। ତ ଏଇଠୁ ଏଣ୍ଟ୍ରି, ଦେଖନ୍ତୁ ଭିତରଟା କେମିତି କ'ଣ ଲାଗୁଛି।
ଦେଖନ୍ତୁ। ଓହୋ, ଏଠୁ ଯାଇକି ପୁଣି ଟର୍ନ ନେଲେ ଯାଇକି ମାନେ ଠାକୁର ଯାଇକି ଅଛନ୍ତି ସେଠି। ସେଠି ଯାଇକି ରାଇଟ୍ ଟର୍ନ ନା ଲେଫ୍ଟ ଟର୍ନ ଦେଖିବାକୁ ପଡ଼ିବ। ଚାଲନ୍ତୁ। ଆଚ୍ଛା, ଏପଟରେ ଏକ୍ଜିଟ୍ ପଏଣ୍ଟଟା। ଆଚ୍ଛା, ଏପଟରେ ଠାକୁର ଅଛନ୍ତି, ଦେଖିବେ। ଏଇଠି ଅଛନ୍ତି।
ଏଇଠି ଅଛନ୍ତି। ଏପଟରୁ ଏଣ୍ଟ୍ରି ପାଇଁ ଆମେ ଚାଲନ୍ତୁ, ବାହାରେ ଯାଇକି ଦେଖାଉଛି। ବୁଲାବୁଲି ପୁରା ଫାଇନାଲି ସରିଗଲା ଏବେ, ଆଉ ସବୁ ସରିଗଲା ବୁଲାବୁଲି। ତ ଆମେ ଏବେ ଘରକୁ ଯାଉଛୁ। ଏଠି ଟିକେ ବୁଲାବୁଲି ଆଉ କ'ଣ କରିଦେଇକି ଘରକୁ ଯାଉଛୁ। ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ। ବୁଲାବୁଲି ଫାଇନାଲି ସରିଗଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ସିଓର ଜଣାଇବେ। ବାପାଙ୍କୁ ଟିକେ ପଚାରିବେ ବାପାଙ୍କୁ କେମିତି କ'ଣ ଲାଗିଲା, କାରଣ ଏମିତି ତ ସବୁ ଭଲ ଲାଗୁଥିଲା। ତ ବାପାଙ୍କୁ ଟିକେ ପଚାରିଦେବା। ବାପା, ତମକୁ କେମିତି କ'ଣ ଲାଗିଲା?
ମୋତେ ସବୁ ଜାଗା ଭଲ ଲାଗିଲା।
ସବୁ ଜାଗା ବଢ଼ିଆ ଲାଗିଲା?
ସବୁ ଜାଗା ବଢ଼ିଆ ଲାଗିଲା।
ବେଶୀ କୋଉଟା ଭଲ ଲାଗିଲା?
ବେଶୀ ସବୁଠୁ ସେ ଯୋଉ ଯୋଉଟା ତୁମର କରାହେଇନି, ମାର୍ବଲ ଟାଇପ୍ର ଜିନିଷଟା।
ରସୁଲଗଡ଼। ଏ ଯୋଉ ସୋଲର ଯୋଉଟା ଶହୀଦ ନଗର।
ଶହୀଦ ନଗର।
ଶହୀଦ ନଗର ବେଶୀ ଭଲ ଲାଗିଲା, ମାନେ ପୁରା ଫିନିସିଂ କାମ ଥିଲା ନାଇଁ କି?
ମତେ ସେଇଟା ଫିନିସିଂ।
ଆଉ ତାପରେ ରସୁଲଗଡ଼ ଆସିବ ନାଇଁ କି?
ରସୁଲଗଡ଼, ହଁ।
ତାପରେ ରସୁଲଗଡ଼। ବାକି କିନ୍ତୁ ସବୁ ବହୁତ ହି ବଢ଼ିଆ ହେଇଥିଲା।
ସବୁ ବଢ଼ିଆ ହେଇଛି।
ତ ଆପଣମାନଙ୍କୁ କେଉଁଠି ଭଲ ଲାଗିଲା, କେଉଁଟା ଭଲ ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। If you guys like this video, do not forget to like, share and subscribe. Till then, take care, bye bye.